ଜୁହାର, ମୁଇଁ ହଉଛେ ଆପଣଙ୍କର ତ୍ରିଲୋଚନ କୁମ୍ଭାର ଆଉ ଆପଣ ସବକୁ ମୋର ଆଉ ଗୋଟେ ଭିଡ଼ିଓ କେ ସ୍ବାଗତ। ତ ମୋର ଗୋଟେ ଫ୍ରେଣ୍ଡ ଅଛନ୍ ରାଜୀବ ବୋଲିକରି, ଆଉ ସେମାନେ ମତଲବ ମତେ ରିକ୍ୱେଷ୍ଟ କରିଥିଲେ କି please what's in my phone ମତଲବ ଗୋଟେ ଭିଡ଼ିଓ ବନାବ, ମତଲବ ମୋର୍ ଫୋନ୍ରେ ମୁଇଁ କାଣା ୟୁଜ୍ କରସି, ମୋର୍ ବାବଦରେ କାଣା କହେସି କେବେ ମତଲବ ବହୁତ ଭାଇରାଲ ଭିଡ଼ିଓ ମାନେ ବନାସନ୍, ମତଲବ ସେଲିବ୍ରିଟି ମାନେ। ଅଲଦୋ ମୁଇଁ ସେଲିବ୍ରିଟି ନୁହେଁ, ସେ ମତଲବ ସେଲିବ୍ରିଟି ନୁହେଁ, କମ୍ ନୁହେଁ, ସେ ନିଜର ଲାଗି ଆଉ ହେଥିଲାଗି ନିଜକେ ମୁଁ ସଦାବେଳେ କହେସି ଇନ୍ସପିରେସନାଲ୍ ଟିକେ ପଲେଇ ଯାଉ। ତ କେବେ ବି ନିଜକେ କମ୍ ନା ଭାବବେ, କାହାନୁ ତଲ୍ ନା ଭାବବେ, କାହାନୁ ବେଶୀ ନା ଭାବବେ, ମତଲବ ଆଉ ମତଲବ ଜହ ବି ନା ଭାବେ କି କମ୍ ବି ନା ଭାବେ, ଯେନ୍ତା ନିଜ ସଦାବେଳେ ନିଜକେ କାଣା ସେଲ୍ଫ ରେସ୍ପେକ୍ଟ ବଲବା ଜିନିଷଟେ ନିଜ ଥିବାର ହିଁ କଥା, ଆଉ ନିଜର ଫେଭରେଟ୍ ନିଜେ ହଉ। ତ ମୁଇଁ ମୋର ଫେଭରେଟ୍, ଆପଣ ବି ଆପଣଙ୍କର ଫେଭରେଟ୍ ହନ୍, ତ ଦୁଇ ସାଙ୍ଗ ସାଙ୍ଗ ହେଇଗଲା ନା। ତ ଚାଲୁନ୍ ଆଜିକା ଭିଡ଼ିଓ ଷ୍ଟାର୍ଟ କର୍ମା, ହ୍ୱାଟ୍ସ ଇନ୍ my phone. ତ ମୋର୍ ଫୋନ୍ ହେଲା Realme 2 Pro, ବହୁତ ଆଗର ଫୋନ୍ ହେ, ମତଲବ ବର୍ଷେ ଦେଢ଼ ବର୍ଷ ହେଇଗଲାନ। ଆଉ ମତେ ଯେନ୍ ଜିନିଷ ଜହ ଭଲ୍ ଲାଗ୍ସି କି ମତଲବ ତାର ଆଉ ପ୍ରଡକ୍ଟ ନା ବାହାର ବା Realme 2 Pro ରହିଲେ ଭଲ୍ ଲାଗ୍ସି, କାହିଁକିନା କିଏ ବି ଧରି ନା ପାରଲେ ମୋର୍ ଫେଭରେଟ୍ ଫୋନ୍ ହେ। ଆଉ ମତେ ବହୁତ ଭଲ୍ ଲାଗ୍ସି କାହିଁକିନା ହ୍ୟାଣ୍ଡି ବି, ଆଉ ମତେ ମୋଟା ଫୋନ୍ କି ମତଲବ ସେ ଏତେ ଏତେ ମୋଟା ଥିସି, ତାପରେ ଚାରିଟା ପାଞ୍ଚଟା କ୍ୟାମେରା ଥିସି, ସେନ୍ତା ଜିନିଷ୍ ମାନେ ସେନ୍ତା ଗୁଟେ କ୍ୟାମେରା ବି ଥାଉ, ଖାଲି ମତଲବ ଡାଟା ଭଲସେ ଚାଲୁ ଆଉ ହ୍ୟାଙ୍ଗ ନାଇଁ ହଉ, ସେଟା ହିଁ ମୋର୍ ଲାଗି ମେନ୍ ଜିନିଷ୍ ହେ। ଆଉ କି ସେ ଫଟୋ ଆସୁ, ଭିଡ଼ିଓ ଆସୁ, କିଛି ଆସୁ, ମତେ କିଛି ଲେନା ଦେନା ନାଇଁ, ମତେ କିଛି ଭଲ୍ ନାଇଁ ଲାଗେ, କିନ୍ତୁ ଖାଲି ଡାଟା ଭଲସେ ଚାଲବାର୍ କଥା, କାହିଁକିନା ମୁଇଁ କହେମି ଯେ ଆଗକେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ମୋର୍ ୱାଲପେପର୍ ହେଲା ମୋର୍ ମାଙ୍କର ଫଟୋ, ଦେଖିପାରୁଥିବେ। ଆଉ ମୋର୍ ଲକ୍ ସ୍କ୍ରିନ୍ର ଫେର୍ ଅଲଗା ଅଛେ। ମୋର୍ ଫେଭରେଟ୍ କେ ଡ୍ରାମା, ଯିଏ କୋରିଆନ୍ ଡ୍ରାମାସ୍ ମାନେ ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି ତାକୁ, ମତଲବ ଚା ୟୁନୁ ଯେ ଆପଣ ସର୍ଚ୍ଚ ବି କରିପାରିବେ। ବଢ଼ିଆ ମତଲବ ଗୋଟେ କେ ପପ୍ର ବି ଗୋଟେ ଆଇଡଲ୍ ଆଉ ଦେନ୍ ଗୋଟେ ଆକ୍ଟରଟେ ବି ଅନ୍। ମୁଇଁ ସପ୍ରନୁ ଜହ ଇନଷ୍ଟାଗ୍ରାମ ୟୁଜ୍ କରସି, ରିଲ୍ସ ମାନେ ଦେଖୁଥିସି ଆଉ ଦେନ୍ ତାପରେ ମିମ୍ସ ମାନେ ଦେଖୁଥିସି, ବହୁତ ଭଲ୍ ଲାଗ୍ସି। ଆଉ ତାର୍ନୁ ବି ଜହ ମତଲବ ମୁଇଁ କୋରିଆନ୍ ଡ୍ରାମା ମାନେ ଯେନ୍ଟା କହିଛେ ଆପଣଙ୍କୁ ଯେ ବୋଇଲେ ମୁଇଁ କେ ଡ୍ରାମାର ବହୁତ ବଡ଼ ଫ୍ୟାନ୍ ହେ, ବୋଇଲେ କୋରିଆନ୍ ଡ୍ରାମାସ୍ ମାନେ ଦେଖ୍ସି, ସେ ଦୁଇଟା ସବଠୁ ମୋଷ୍ଟ ମୁଇଁ ୟୁଜ୍ କରସି ମୋର୍ ମୋବାଇଲରେ। ଆଉ ହେଲା ସବଠୁ କମ୍ ୟୁଜ୍ କରସି ବେଲେ ମୁଇଁ ହ୍ୱାଟ୍ସଆପ୍ରେ ସେନ୍ତା ଦିନକ ଅଧା ଘଣ୍ଟା ବି ମତଲବ ମୁଇଁ ନା ରହେ, ଖାଲି ଷ୍ଟାଟସ୍ ଫାଟସ୍ ଦେଇଦେସି ଭିଡ଼ିଓର, ମତଲବ ଯେନ୍ ଯେନ୍ଟା ଛାଡ଼ସି ବେଲେ ସେଟା ଦେଇଦେସି। ଆଉ କାହାରି ସାଙ୍ଗେ ବି ଆମକୁ ଦେଖେଇ ଦଉଛେ ଆପଣଙ୍କୁ। କାହିଁ ଗଲା ହ୍ୱାଟ୍ସଆପ୍? ତ ହ୍ୱାଟ୍ସଆପ୍ କିଏ ବି ମୋତେ ଫୋନ୍ ମେସେଜ୍ ନା କରେ, ମତଲବ ଯେତେ ଅସେମନା କରିଦେସନ୍, ଅଧା ଲୋକଟା ତ ଦେଖାଏ ବି ନାଇଁ, ମୋତେ ହେଥିଲାଗି ହୁଡ଼ା ମିଲ୍ସି। ଇଣ୍ଟ୍ରୋଭର୍ଟ, ମୋତେ ଚାଟ୍ କରବାର୍ ଲାଗି ବିଲକୁଲ ବି ପସନ୍ଦ ନାଇଁ ଲାଗେ ସେନ୍ତା, ମତଲବ କାଁ ବସନ୍ କି ମେନ୍ ଆଉ କାହାରି ଷ୍ଟାଟସ୍ ମାନେ ବି ମୋତେ ଏତେ ମତଲବ ଦେଖବାର୍ ଲାଗି କିଛି ଭଲ୍ ନାଇଁ ଲାଗେ ହ୍ୱାଟ୍ସଆପ୍ରେ ଏତେ। ଆଗରୁ ଭଲ୍ ଲାଗୁଥିଲା ଯେତେବେଲେ ନୂଆ ନୂଆ ଖୋଲିଥିଲି, ମତଲବ ମେସେଜ୍ କରୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ, ମୋର୍ ବେଷ୍ଟ ଫ୍ରେଣ୍ଡ ମାନେ ଅଛନ୍, ମୋର୍ ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍, ସରି, ଅଛନ୍ ବେଲେ ତାକର୍ ସାଙ୍ଗେ ପୁରା ରାତିର 12-1 ବଜେ ତକ୍ ମତଲବ ଫୋନ୍ ନାଇଁ ଦେଖୁଥାଇ ସେତେବେଲେ, ଖାଲି ସାଙ୍ଗମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି ଖାଲି ମନ୍ ଲାଗେ ବେଲେ ପୁରା ଦିନ ରାତି ଖାଲି ସେ ତାକର୍ ସାଙ୍ଗେ କଥା ଲାଗୁ। ଆଉ ତାପରେ ଯେତେବେଲେ ଫୋନ୍ ନାଇଁ ଥିଲା ସେତେବେଲେ ବି ବାପାର ମତଲବ କିପ୍ୟାଡ଼୍ ଫୋନ୍ ଥିଲା, ପୁରା ଆଗ ଜମାନା ଯେତେବେଲେ ମେଟ୍ରିକ୍ ପଢ଼ୁଥିଲୁ, ମେଟ୍ରିକ୍ ସରିଥିଲା ସେତେବେଲେ। ତ ଆମର୍ ବେଲକେ ତ କାହାର ପାଖେ ଫୋନ୍ ହିଁ ନାଇଁ ଥାଏ, ବେଲେ ବାପା ମାନଙ୍କର ଫୋନ୍ ଧରିକରି ପୁରା ଜାକି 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 ଏତେ ପ୍ୟାସନ୍ ଥିଲା ସାଙ୍ଗମାନଙ୍କର ସାଙ୍ଗେ କଥା ହେବା। ଇହାଦେ ତ ଭିଡ଼ିଓ କଲ୍ କରବାର୍ ଲାଗି ବି ମନ ନାଇଁ ଲାଗେ, ସମସ୍ତେ ବଦଲି ଗଲେନ। ମୁଇଁ ଦିନକ 4 GB ସରେଇ ପାରସି, ଦିନକ ଡେଲି 4 GB ନୁ କମ୍ କେଭେ ବି ନା ହୁଏ ମୋରଟା। ମୋର୍ ସାଙ୍ଗମାନେ କହେସନ୍ ସେମାନେ 1.5 GB ବି ସରେଇ ନାଇଁ ପାରନ୍, ବେଲେ ମୁଇଁ ତାହାକୁ କହେସି କି ମତେ ହିଁ ଦେଇଦିଅ ତାକୁ 1.5 GB, କାହିଁକିନା ମୁଇଁ ଦିନକ ସପ୍ରନୁ ମୋର୍ ମିନିମମ୍ ହେଲା 4 GB, ଆଉ ମୋର୍ ମ୍ୟାକ୍ସିମମ୍ ହେଲା 15 GB। ମୁଇଁ 15 GB, 20 GB ତକ୍ ବି ସରେଇଦେମି ଆପଣଙ୍କର ଫୋନ୍ ଦେଲେ, କିଛି ଡାଉନଲୋଡ଼୍ ନା କରେ, ଖାଲି ଦେଖ୍ସି। ମୋର୍ ମତଲବ କ୍ରୋମ୍ରେ ଦେନ୍ ତାପରେ ସବୁ ଦେଖୁଥିସି ବେଲେ ମୋର୍ ଡାଟା ଧୁମ୍ ସରିଯାଏସି। ଆଉ ମୋର୍ 50 GB ତ 3 ଦିନେ 4 ଦିନେ, ଦିନେ ଦିନେ ତ 2 ଦିନେ ବି ସରିଯାଏସି, 25 GB ଦିନକ ସରେଇଦେସି, ସେନ୍ତା ପୁରା ପଇସା ଉଡ଼ାସି।
ଖାଲି ଡାଟା ପକେଇ ପକେଇ କଙ୍ଗାଲି ହେଲୁ। ଯଦି ଫୋନ୍ ନା ଥିତା ବେଲେ ଇହାନି ମୁଇଁ ମାଲାମାଲ ହେଇଥିତି ନ। କାହିଁକିନା ସମସ୍ତଙ୍କର ନୁହଡ଼ା ଖାଇସି, ସେଟା ମା ହେଇଗଲା, ବାପା ହେଇଗଲା, କ୍ୟାମେରାମ୍ୟାନ୍ ହେଇଗଲେ, ସମସ୍ତେ ମୋତେ ଗାଲି ଦେସନ୍। କାହିଁକିନା ମୁଇଁ ପୁରା ଦିନ ରାତି ଖାଲି ସେ ଫୋନ୍ରେ ମରିଥିସି ଆଉ ସେ ଫିଲ୍ମସ୍ ମାନେ ଦେଖୁଥିସି, କାହାର ସାଙ୍ଗେ କଥାବାର୍ତ୍ତା କିଛି ନାହିଁ। ମୋର୍ ଫୋନ୍ର ୱିୟର୍ଡ ଥିଙ୍ଗ ହେଲା କି ମୁଇଁ ଯେତେବେଲେ ଫୋନ୍ ଦେଖି ସାରସି, ମୋର୍ ଫୋନ୍କେ ଏରୋପ୍ଲେନ୍ ମୋଡ଼୍ କରିକି ରଖିଦେଇଥିସି। ମତଲବ କି ସିଆଡ଼େ ମରି ମୁରା ଗଲେ କି କାଣା, ମତଲବ ସିରିୟସ୍ ହେଇଗଲେ ବି ମୁଇଁ ଜାନି ନା ପାରେ। ମତେ ସମସ୍ତେ ଗାଲି ଦେସନ୍, କାହିଁକିନା ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ପର୍ସନ୍ ହେ। ସଦାବେଳେ କହେସି, ମତଲବ ମୁଁ କଥା ଲାଗ୍ସି, ସମସ୍ତେ କହେସନ୍ ଫଟା ମୁହାଁ ବୋଲସନ୍, କିନ୍ତୁ ମତେ ଏତେ କଥା ଲାଗ୍ବାର୍ ଲାଗି ଭଲ୍ ଲାଗେ। ମୁଇଁ ସଦାବେଳେ ଚୁପଚାପ ଥିସି, କଲେ କଲେ ବସିକରି ମୋର୍ ଫୋନ୍ରେ ହିଁ ମରିଥିସି ମୁଇଁ। ବେଲେ ଯେତେବେଲେ ବି ମତଲବ ମୋର୍ ଫୋନ୍ ଦେଖା ସରିଗଲା ବେଲେ, ମୁଇଁ ଯେତେବେଲେ ଚାର୍ଜ କରମି କି ଯେତେବେଲେ ସରିକେ ରଖିଦେଇଥିମି ବେଲେ ଏରୋପ୍ଲେନ୍ ମୋଡ଼୍ରେ ରଖିଥିମି କି ମତେ କିଏ କଲ୍ କଲେ ମତଲବ ମୁଁ ଉଠେଇ ନାଇଁ ପାରେ ବୋଲି। ମତେ ଏତେ ଗାଲି ମିଲବା ନାଇଁ, ଗାଲି ମତେ ଭଲ୍ ଲାଗେ ୟାର, ଏତେ ମତଲବ ଏତେ କଥା ଲାଗ୍ବା ଲାଗି। ହେଥିଲାଗି ତ ଆଗ ମତଲବ ତ ଫୋନ୍ ହେଲେ କରୁଥିଲେ ମୋର୍ ପ୍ୟାରେଣ୍ଟସ୍ ହେଇଗଲେ, ଦେନ୍ ତାପରେ ମୋର୍ ରିଲେଟିଭ୍ସ ହେଇଗଲେ, ଦେନ୍ ତାପରେ ମୋର୍ ଫ୍ରେଣ୍ଡସ୍ ହେଇଗଲେ, ସେମାନେ ମତେ ଫୋନ୍ କରନ୍। କିନ୍ତୁ ଏନ୍ତା ଦେଖିକରି ମୋର୍ କା କରତୁତ ମାନେ ସେମାନେ ମତେ ଏବେ ଫୋନ୍ କରବାର ବନ୍ଦ ହେଇଗଲା, ରିଲିଫ୍ ମିଳିଲା ହେଲା। ମୁଁ ତାକୁ ସୋର ନା କରେ, ମତେ ଭଲ୍ ଲାଗ୍ସି ହେଲା। କିଏ ଫୋନ୍ ନାଇଁ କରୁନ୍। ମୋର୍ ଲାଷ୍ଟ କଲ୍ ଥିବା, ମୁଇଁ ମ୍ୟାକ୍ସିମମ୍ 2 ମିନିଟ୍ କଥା ଲାଗି ପାରସି ଫୋନ୍ରେ, ସେଇଟା ବି ମୋର୍ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ। ଆଉ ତ ଅଧା ଲୋକର୍ ସାଙ୍ଗେ ତ 10 ସେକେଣ୍ଡ ବି କଥା ନାଇଁ ହେଲେ ହଁ ହଁ ଭଲ ଅଛେ, କାଟ କଟାକ ଗଲା, ଆଉ କାହାର ସାଙ୍ଗେ କଥାବାର୍ତ୍ତା ନାଇଁ। ମୋର୍ ଫୋନ୍ ମୋର୍ ବାବଦରେ କାଣା କହେସି? ଇଣ୍ଟ୍ରୋଭର୍ଟ ପର୍ସନ୍, କୋରିଆନ୍ ଡ୍ରାମାର ବହୁତ ବଡ଼ ଫ୍ୟାନ୍, ସମ୍ବଲପୁରିଆ ମାନଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଇଁ ସମ୍ବଲପୁରିଆ ଜିନିଷ ମତଲବ ମତେ ଆଘର କାଲଟା, ଏଭର କାଲଟା ନାଇଁ ରେ ବା।
ସେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ।
ଚାଲ ବୁଲେଇ ନେମି କାକାଟା ଗାଁ, ସେଟା ଥାଉ ଜୁହାର। ମୁଇଁ ବିଲକୁଲ ସେ ଗୀତ ବି ନା ଶୁଣବା, ମତେ ବିଲକୁଲ ବି ଭଲ ଲାଗେ। ଆପଣ ଜାଣା କହୁନ୍, ମତେ ବେକ୍ରିୟା ଲାଗ୍ସି, କାହିଁକି ନା ସେଟା ଆମର ସମ୍ବଲପୁରୀ ସଂସ୍କୃତିକେ ମାରୁଛି, ଆମର କଲଚରକେ ମାରୁଛି। ସେଠି ମତଲବ ଖାଲି ସେ ରଙ୍ଗବତୀ ଲବଙ୍ଗଲତା ରସରକେଲି ସେ ଶୁଣିଲେ କେନ୍ତା ଲାଗ୍ସି, ନାଚବା ଲାଗି ମନ ଲାଗ୍ସି। ଆଉ ଏଭରକାର ଗୀତ ମାନେ ତ ସେ ବଲିଉଡ଼ ସଙ୍ଗ ନୁ ହିଁ ମତଲବ କପି କରି କରି ପେଷ୍ଟ କରିଦେଇଛନ୍। ଆମର ସମ୍ବଲପୁରୀରେ ବି ମତଲବ ଟୋନି କକ୍କର, ଦେନ୍ ତାପରେ କାଁ ବୋଲସନ୍ କି ବାଦଶାହ ପୁରା ଫେଲି ଗଲେନ। ଆଉ ମୁଇଁ ଇହାଦେ କେନ୍ସି ଗୀତ ବି ନା ଶୁନି, ମତଲବ ଖାଲି ରିଲ୍ସ ମାନକେ ଯେନ୍ ଯେନ୍ଟା ଆସି 10 ସେକେଣ୍ଡ, 30 ସେକେଣ୍ଡ, ସେଇଟା ମାନେ ଖାଲି ମୁଇଁ ଦେଖ୍ସି, ମତଲବ ଦେଖେ ବି ନାଇଁ, କାଟି ଦେସି। ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମତଲବ ପୁରା ଆମର କଲଚର ମତେ ପୁରା ଏନ୍ତା ରାଗ ଜଲସି ଆଉ ଏତେ ଖରାପ ଲାଗ୍ସି, କାହିଁକିନା ଆମର କଲଚର ପୁରା ବୁଡ଼େଇ ଦେଲେ ନଇଁ ସଲି। ଥାଉ, କାଁ କର୍ମା, ଆମର୍ ଆଗର କାଲର ଗୀତ ମାନେ ହିଁ ଯେ। ମୁଇଁ ଆଗର କାଲର ଗୀତ ମାନେ ସବୁ ଗୀତ ମାନେ ଅଛି, ଶାନ୍ତନୁଙ୍କର, ଉମାଙ୍କର, ଦେନ୍ ତାପରେ ଫୋକ୍ ସଙ୍ଗ ମାନେ ମତେ ବହୁତ ଭଲ ଲାଗ୍ସି। ଏଭର କାଲର ଗୀତ ମାନେ ଏତେ ଭଲ ଲାଗେ। ଆଉ ସମ୍ବଲପୁରୀର ବହୁତ ଫ୍ୟାନ୍ ହେ। ଦେନ୍ ତାପରେ ଓଡ଼ିଶାରେ ରହେସି, ମତଲବ ମତେ ଇଣ୍ଡିଆନ୍ କଲଚର୍ର ବି ଭଲ ଲାଗ୍ସି। ମୁଇଁ ସବୁ ଗୀତ ମାନେ ମତେ ଭଲ ଲାଗ୍ସି। ବଙ୍ଗାଳୀ ହେଇଗଲା, ତେଲୁଗୁ ହେଇଗଲା, ଆସାମୀ ହେଇଗଲା, କୋରିଆନ୍ ସଙ୍ଗ ହେଇଗଲା, ଦେନ୍ ତାପରେ ସେ ତାମିଲ, ମାଲାୟାଲମ, କନ୍ନଡ଼, ମୁଇଁ ସବୁ ଗୀତ ଶୁନ୍ସି। ମତେ ପାଗଲ ବୋଲସନ୍। ମୁଇଁ ନାଇଁ ମିନିଂ ନାଇଁ ଜାନିଥିଲେ ପୁରା ମତଲବ ଲେଖ୍ସି, ତାର୍ ବିଷୟରେ କରସି। ମତଲବ ଭଲ୍ ଲାଗ୍ସି ମତେ ସେ ଟାଇପ୍ ଜିନିଷ୍ ମାନେ, ନିଜର କଲଚର୍ ମାନେ, କାହିଁକିନା ଭାରତ ଦେଶ ଆମର ହିଁ ଦେଶ, ମତଲବ ସମସ୍ତଙ୍କର ଜିନିଷ୍ ମାନଙ୍କୁ ରେସପେକ୍ଟ କରିବା କଥା। ଆଉ କାହିଁକିନା ସେ ତାଙ୍କର ଆଗର କାଳର ଗୀତ ସେମାନଙ୍କର ବି ଶୁନ୍ସି, ମତେ ବହୁତ ଭଲ୍ ଲାଗ୍ସି, ଯେନ୍ତା କି ଏସ୍ ଚିତ୍ରା, ଦେନ୍ ତାପରେ ଆମର ଲତା ମଙ୍ଗେଶକର, ଆଶା ଭୋସଲେ। ମୁଁ ପୁରା ରେଟ୍ରୋ ଟାଇପ୍ର ଗୀତ, ନୂଆ ଗୀତ କେନ୍ସିଟା ବି ନା ପାଉଁ। ଆଉ ମନୁ ମ୍ୟୁଜିକ୍ର ବି ଏତେ ଭଲ୍ ଜିନିଷ୍ ମାନେ ନାଇଁନ, ମତଲବ ଆଗର କାଳର ଗୀତ ମାନେ ଖାଲି ଅଛି। ତ ମୁଇଁ ଦୁଇଟା ଜିନିଷ୍ ବିନା ବଞ୍ଚି ନାଇଁ ପାରେ ମୋର୍ ଫୋନ୍ରେ। ଗୁଟେ ହେଲା ଟ୍ୱିଟର୍, ଆଉ ଗୁଟେ ହେଲା ରକୁଟେନ୍ ଭିକି, ମତଲବ ଯେନ୍ ସେ ଡ୍ରାମା ମାନେ ଦେଖ୍ସି ସେଟା। ଇନଷ୍ଟାଗ୍ରାମ ବି ଭଲ ଆସୁଛି, ସେ ତାର ବିନା ବଞ୍ଚିଯିବି, ମତେ ଏତେ ଫୋନ୍ ନାଇଁନ। କିନ୍ତୁ ଟ୍ୱିଟର୍ ଆଉ ସେ ରକୁଟେନ୍ ଭିକି, ମତଲବ ସେ ଆପ୍ଟା ମୋର୍ ପୁରା ଜାନି ଏ ପୁରା। ସେଟା ସେ ରକୁଟେନ୍ ଭିକି ଲାଗି ହିଁ ମାର୍ ଖାଇସି। ସେଟାକେ ମତଲବ ଡିଲିଟ୍ କରିଦେଇଥିସନ୍। ସେଟାକେ ଏତେ ନିର୍ଲଜିଆ ଯେ ମୁଇଁ ପୁଣି ଥରେ ଡିଲିଟ୍ ମତଲବ ଇନଷ୍ଟଲ୍ କରମି, ଫେର୍ ଦେଖ୍ମି। ତାର ତ କସମ ଫସମ ଏ ଖସମ ଯାଉ, କିନ୍ତୁ ଦେଖିମି ଦେଖିମି, ମତଲବ ବହୁତ ଭଲ ଲାଗ୍ସି। ତ ଏଇଟା ଥିଲା ମୋର ଫୋନ୍ ବାବଦରେ। ଫୋନ୍ ବାବଦରେ ଜାନିବେ କେନ୍ତା ବେଡ଼ା ପିଲା ଗୋଟେ ବୋଲତେ, ହଁ ବେଡ଼ା ହିଁ ହେ। ତ ଯଦି ଭିଡ଼ିଓଟା ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆଉ ମୋର୍ କେନ୍ ଜିନିଷ, ମତଲବ ମୋର୍ ଫୋନ୍ ବାବଦରେ କେନ୍ ଜିନିଷ ଆପଣଙ୍କୁ ଯାହା ଭଲ ଲାଗଲା, ମୋତେ ପ୍ଲିଜ୍ କମେଣ୍ଟ କରବେ।
ଆଉ ମୋର୍ ସାଙ୍ଗମାନେ ଯଦି ମତେ ଇହାନି ହୁଡ଼ିଲ ଫୋନ୍ ନା ଉଠୁ ଏନ୍ତା ସେନ୍ତା କରିବ ବୋଲେ ମାରିଦେବେ।